ଆକ୍ଚୁଆଲି ଆଜି ସଣ୍ଡେ, ମୁଁ ଉଠିଲି 8ଟାରେ। ତ ଉଠିଲା ପରେ ମୁଁ ମୋର ମାନେ ଯାହା ଯାହା କାମ ସାରିବା କଥା, ବ୍ରସ୍ କରିବା, ସବୁ ଶେଷ। ତାପରେ ମୁଁ କ'ଣ କରୁଛି, ମୋର ପ୍ରୋବ୍ଲେମ୍ କ'ଣ, ଯେତେବେଳେ ମୁଁ ବାହାରକୁ ଯିବାର ଥାଏ କିମ୍ବା କ'ଣ କାମ ଥାଏ, ତ ମୁଁ ପ୍ରାୟ ସବୁ କାମ କମ୍ପ୍ଲିଟ୍ କରିଦିଏ। ବଟ୍ ଆଜି ସଣ୍ଡେ ଯେହେତୁ କିଛି କାମ ନାହିଁ, ମୁଁ ମୋର ବସି ମୋବାଇଲ୍ ଦେଖୁଛି, ଇଏ କରୁଛି, କିଛି କାମ ନାହିଁ କିଛି। ସତରେ ମୁଁ ଭିଡ଼ିଓଟା କରିବି ବୋଲି ବି, କଣ୍ଟିନ୍ୟୁଅସ୍ ଭିଡ଼ିଓ ମୁଁ କରିବି ବୋଲି ଆଉ ଭିଡ଼ିଓ ଏଡ଼ିଟିଂ କରିବି ବୋଲି ମୁଁ ସେତକ ବି କରିପାରୁନି। ମାନେ ସିଡ୍ୟୁଲ୍ ଅଛି, ଠିକ୍ ଅଛି, ମୋ ଟାଇମ୍ ସିଡ୍ୟୁଲ୍ ଅଛି, ଏଇଟା କରିବି, ଏମିତି କରିବି, ସେମିତି କରିବି, ଠିକ୍ ଅଛି। ବଟ୍ ସେଇ ସିଡ୍ୟୁଲ୍ଟା ମାନେ ମୁଁ ଯେଉଁଟା ଚାହୁଁଛି କି ଏମିତି ହେଇଯିବ କି ସେମିତି କି ସେମିତି, ଏଇଟା କରିଦେବି, ସେଇଟା ହେଇପାରୁନି, ଯେଉଁଟାକି ମୋତେ ବେଶୀ ଇଏ ଲାଗେ। ଆଉ ମୋ ଡ୍ରେସ୍ ବଗେରା ବି ସବୁ ପଡ଼ିଛି, ସେସବୁ ଆଇରନ୍ କରିବି ବୋଲି ମୋତେ ଟାଇମ୍ ହେଉନି, ସେସବୁ ସାଇଜ୍ ରଖିବି ଟାଇମ୍ ହେଉନି, ଖାଇବା କ'ଣ ଗୋଟେ କରିକି ଖାଇବି ସେତକ ଟାଇମ୍ ହେଉନି। ସବୁ ଜିନିଷରୁ ମାନେ ପୁରା ବେକାର ଝିନଝଟ। ଆଉ ଫ୍ରେଶ୍ ବଗେରା ସବୁ ଫ୍ରେଶ୍ ବଗେରା ହେଇସାରିଛି। ତ ସେଇଥିପାଇଁ ସଣ୍ଡେଟା ମୋ ପାଇଁ, ମୋତେ ସବୁଠୁ ଅଳସୁଆ ଦିନ ହେଉଛି ସଣ୍ଡେ। ଆଉ ହଁ, ଘରକୁ କେତେବେଳେ ଯାଏ ହେରି, ସେଦିନ ମୁଁ ଆକ୍ଟିଭ୍ ରହେ, ସକାଳୁ ଉଠିବି ଯିବି। କିନ୍ତୁ ସେଇ ଦିନଟା ସବୁଠୁ ଭଲ ସଣ୍ଡେଟା। ଆଉ ସଟରଡେଟା ବି ବହୁତ ହି ବଢ଼ିଆ। ସଟରଡେ ତ ବିନ୍ଦାସ ରାତିରେ। କିନ୍ତୁ ମୁଁ କାଲି ବହୁତ ଟ୍ରାଏ କଲି 2ଟା ରାତିରେ ଶୋଇବା ପାଇଁ, କିନ୍ତୁ ଶୋଇପଡ଼ିଲି 11:30ରେ। ମୋତେ ନିଦ ଲାଗିଲା ଆଉ ମୋତେ ମୋ ନିଦ ବି କମ୍ପ୍ଲିଟ୍ ହେଇନି, 8ଟାରେ ଉଠିଲି, ମୋତେ ନିଦ ଭାଙ୍ଗିଗଲା। ଯାଉଛି ଖାଇ ପିଇକି ପୁଣି ଶୋଇବି। ଆଉ ସଣ୍ଡେ ତ ଏମିତିରେ ବି ସଣ୍ଡେ ବୋରିଂ। ଆଉ ସେତେବେଳେ କାମ ରହେ, ବଟ୍ ସଣ୍ଡେଟା ବହୁତ ବୋରିଂ ଲାଗେ ମୋତେ ବିଶେଷ ବିଶେଷ କରିକି। ଆଉ ହେଲା ତ ସେଇଟା କାମ, ନହେଲେ ଆଉ କିଛି ବି ନୁହଁ। ଆଉ ମୋର ଯେତିକି ରହିଲା କି ମର୍ଣ୍ଣିଂର କାମ ରହିଲା କି ଏଟା ରହିଲା କି ସେଟା ରହିଲା, ସବୁଗୁଡ଼ା ମୁଁ କଭର୍ ଅପ୍ କରେ, କିନ୍ତୁ ବହୁତ ଲେଟ୍। ଖାଇବି ବି ବହୁତ ଲେଟ୍, ଉଠିବି ବି ବହୁତ ଲେଟ୍, ସବୁ ଜିନିଷର ଲେଟ୍ ହିଁ ମୋର କମ୍ପଲସରି ହେଇଯାଏ। ମୁଁ ବହୁତ ଟ୍ରାଏ କଲି କି ଜଲ୍ଦି କାଳେ ହେଇଯିବ ଜଲ୍ଦି ହେଲା, ତ ଜଲ୍ଦି କେବେ ବି ହୁଏନି। ଏମିତିକି ମାନେ ମୁଁ ମୋ ବେଷ୍ଟ ଦେବାକୁ ଟ୍ରାଏ କରିବି କି ଆଜି ଟିକେ ଜଲ୍ଦି ଖାଇକି ଜଲ୍ଦି ଟିକେ ରେଷ୍ଟ ନେଇଯିବି କି ମୋତେ ଟିକେ ଟାଇମ୍ ମ୍ୟାନେଜମେଣ୍ଟ। ଆଉ ତାପରେ ହଁ, ଏଇ ରୁମ୍ ଆମର ଭୁବନେଶ୍ୱରରେ ସବୁ ଜିନିଷ ଠିକ୍ଠାକ୍ ଅଛି, କିନ୍ତୁ ଏଠି କ'ଣ ନ୍ୟାଚୁରାଲ୍ ଭାଇବ୍ ନାହିଁ, ନ୍ୟାଚୁରାଲ୍ କିଛି ନ୍ୟାଚୁରାଲ୍ ମୋତେ କିଛି ଲାଗେନି। ଆଉ ଏଠି ପୁରା ଡଷ୍ଟ ହଉ କି ଇଏ ହଉ, ଏଠି ବହୁତ ସାରା ମାନେ ଭଲ ନାହିଁ ରୁମ୍। ଫାଷ୍ଟ କଥା ରୁମ୍ ତ ଯାହା ଯେମିତି, ବଟ୍ ଏଠି ଷ୍ଟେ କରିବା ବହୁତ ହି ପ୍ରୋବ୍ଲେମ୍ ହେଇଯାଏ। କିନ୍ତୁ ଗାଁରେ ମୋତେ ଲାଗେ କି ହାଇଜେନିକ୍, ପୁରା ପ୍ରପର୍ ହାଇଜେନିକ୍ ହେଉଛି ଗାଁରେ। ଆଉ ଗାଁରେ ସକାଳୁ 4ଟା ହଉ, 5ଟା ହଉ, ହଁ, ସେ ଟାଇମ୍ରେ ଉଠିଯାଆନ୍ତି ସମସ୍ତେ। କିନ୍ତୁ ଏଠି ସେସବୁ ନୁହଁ, ଏଠି ସବୁ ଲେଟ୍, 8ଟା 9ଟା, ଯେଉଁଟାକି ମର୍ଣ୍ଣିଂରୁ ଦରକାର, ଯେଉଁଟା ଖରା ହଉ, ଯେଉଁ ଖରାଟା ସନଲାଇଟ୍ଟା ପଡ଼ୁଛି, ସେଟା ନିହାତି ଆବଶ୍ୟକ ସକାଳୁ, ଯେଉଁଟାକି ଦରକାର। କିନ୍ତୁ ଏଠି ସେସବୁ ହେଉନି ମୋ ଦ୍ୱାରା। ଆଉ ଶନି ରବିବାର ଆସିଲେ ତ ପୁରା ମାହୋଲ ଖରାପ, ଯେମିତିକି କିଛି ନାହିଁ ରବିବାର ସେମିତି ହିଁ। ଆଉ ମୋ ମୁଣ୍ଡ ବି କୁଣ୍ଡେଇନି ବା ତେଲ ଏଠି ଲଗାଉନି ଆଦୌ, ସତ କଥା, ସପ୍ତାହେ ହେଲାଣି। ତାକୁ ପୁଣି ଯାଉଛି ହେୟାର ସାମ୍ପୁ କରିକି ତାପରେ ଯାଇକି ଲଗେଇବି। ଆଉ ଏସବୁ ଆଇରନ୍ ବି କରିବି। ମୋର ନୂଆ ଡ୍ରେସ୍ କେତେଟା ଅଛି, ଯେଉଁଟାକି ମୋର ବହୁତ ହି ମୋତେ ବହୁତ ବଢ଼ିଆ ଲାଗେ, ସେସବୁକୁ ପୁଣି ଆଇରନ୍ କର, ତାକୁ ପୁଣି ଥୁଅ। ଆଉ ଗୋଟେ ବି ଡ୍ରେସ୍ ଅଛି, ତାକୁ ସୁଇଂ କରିବା ମାନେ କ'ଣ ସେଇଟା ଷ୍ଟିଚିଂ କରିବା ପାଇଁ, ସେସବୁ ଜିନିଷ। ତ ସବୁ ଜିନିଷର ସିଡ୍ୟୁଲ୍, ହେଭି ସିଡ୍ୟୁଲ୍। ମୁଁ ଗୋଟେ ମାନେ ମେନୁ କାଢ଼ିବି ବୋଲି ସେଇତକ ବି କାଢ଼ି ପାରୁନି। ମାନେ ମୋର ଯେଉଁତକ ମାନେ ମେନୁ କହୁଛି ବା, ଆମର କ'ଣ କ'ଣ କେତେ ଇନଭେଷ୍ଟ ହେଲା, କେଉଁଠି କ'ଣ ଇଏ ହେଲା, ସେସବୁ ବି ମୁଁ ପାଉନି। ତ ସେସବୁକୁ ତ ମୁଁ ପାଉନି ଅଲରେଡ଼ି, ଆଉ ମାନେ ଟାଇମ୍ ପାଉନି। ତ ସେସବୁ ସବୁ ଜିନିଷକୁ ମିଶେଇଲେ ମୋ ପାଖେ ଟାଇମ୍, ମୋତେ ଲାଗୁଛି ମୁଁ ବି କେଉଁ ଗ୍ରହରୁ ଆସିଛି, ମୋତେ ଟାଇମ୍ ମିଳୁନି। ପ୍ରାଇମ୍ ମିନିଷ୍ଟର ତ ମୁଁ ନୁହଁ, ଇଏ ତ ନୁହଁ, ତାହେଲେ ମୋତେ ଟାଇମ୍ କ'ଣ ପାଇଁ ମିଳୁନି? ମାନେ ମୋରି କାମ ପାଇଁ, ମୋରି ଅଯଥା ମୋରି ଟାଇମ୍ ୱେଷ୍ଟ ପାଇଁ। ମୋର ଆଉ ଗୋଟେ ମାଇଣ୍ଡରେ ଫିକ୍ସ ମୋର କିଛି ନଥାଏ କି ଏଇଟା ମୁଁ କରିବି, ଏଇଟା କରିବି, ଏଇଟା ପୁରା ଫିକ୍ସ। ମୋର ଗୋଟେ ଲାଇଫ୍ରେ ଗୋଟେ ଫିକ୍ସ ନଥାଏ କି ୟା ପରେ ଏଇଟା କରିବି, ଏଇଟା ପରେ ଏଇଟା କରିବି, ସେଇଟା ନୁହଁ, ଯେଉଁଟାକି ମୋ ପାଇଁ ବହୁତ ପ୍ରୋବ୍ଲେମ୍ ବା ଟ୍ରବଲ୍। କି ଆପଣମାନେ ବି ଯେଉଁମାନେ କରୁଛନ୍ତି କି ମାନେ ଖାମଖିଆଲି ନେଉଛନ୍ତି, ସଣ୍ଡେ ତ ସଣ୍ଡେ ଦେଖାଯାଉଛି, ବଟ୍ ସେଇ ସଣ୍ଡେରେ ବି ଆପଣ ବହୁତ କିଛି କରିପାରିବେ।
ଠିକ୍ ଅଛି। ତ ସେଇଟା ତ ପ୍ରୋବ୍ଲେମ୍ କି ସଣ୍ଡେରେ ଯଦି ରହିଲା କି ସଣ୍ଡେରେ ପ୍ରୋବ୍ଲେମ୍ ହେବ, ସଣ୍ଡେରେ ଇଏ ହେବ, ତ ସଣ୍ଡେକୁ ନେଇକି ଛାଡ଼, ସେ ଯାହା ବି ହଉ। ସଣ୍ଡେ ଡେରେ ମୋତେ ରେଷ୍ଟ ଦରକାର, ଯେଉଁଟାକି ମୋତେ ରେଷ୍ଟ ସଫିସିଏଣ୍ଟ, ମୁଁ ରେଷ୍ଟ କରେ। ଆଉ ଘରକୁ ଯେଉଁଦିନ ଯାଏ ସେଦିନ ତ ବୁଲାବୁଲି ବହୁତ ଥାଏ। ଆଉ ନେକ୍ସଟ ମାସଟା ଯେଉଁଟା ରହିଲା ଖୁଦୁରୁକୁଣୀ ମନ୍ଥ, ତ ସେଇଟା ତ ପୁରା ମୋତେ ଲାଗୁଛି ମୋ ଧୈର୍ଯ୍ୟ ଉଡ଼ିଯିବ, ଯେଉଁଟାକି 3 ସପ୍ତାହ ଯାକ। ବଟ୍ ଟ୍ରାଏ କରିବି କି ବେଷ୍ଟ ପାଇଁ, ମାନେ ମୁଁ ମୋର ସବୁ କାମ କଭର୍ ଅପ୍ କରିବା ପାଇଁ। ଆଉ ନିଜର ଗୋଟେ ଗାଡ଼ି ଥିଲେ ଦୁସରା କଥା, ନିଜ ଗାଡ଼ି ଅଛି ତ କିଛି ଇଏ, ବଟ୍ ନିଜର ଯେତେବେଳେ ଗାଡ଼ି ନାହିଁ, ନିଜ ଇଏ ନାହିଁ, ସେତେବେଳେ ଅସୁବିଧା ସେଇଟା। ଚାଲ, ସେ ଯାହା ବି ହଉ, ଯାହା ହେବ ଦେଖା ହେବ, କ'ଣ ହେଉଛି କ'ଣ ନାହିଁ। ଆଉ ଶନିବାର ତ ଦେଖିବାକୁ ଗଲେ ଆଉ ନେକ୍ସଟ ମନ୍ଥରେ ମୋତେ ଟାଇମ୍ ଆଦୌ ମିଳିବନି। ନେକ୍ସଟ ମନ୍ଥରେ ବହୁତ ବ୍ୟସ୍ତ ମୁଁ, ସେଇଟା ବି ଆଣିବି। ଆଉ ଆଜିର ବି କାର୍ଯ୍ୟକ୍ରମ ଦେଖିବାକୁ ଗଲେ ମୋତେ ଭାଇ ନିଦ ଲାଗୁଛି ସତରେ ଏପର୍ଯ୍ୟନ୍ତ କହିବି, କାହିଁକିନା ସକାଳୁ ଉଠିଲା ପରେ ମୁଁ ବହୁତ ଟ୍ରାଏ କଲି କି ଜଲ୍ଦି ଉଠିକି ମୁଁ ଜଲ୍ଦି କାମ ସାରିବି, ବଟ୍ ହେଲାନି। ସାଇଜ୍ କରିବାର ଅଛି, ତ ସବୁ ଜିନିଷର କଭର୍ ଅପ୍ କରିବାର ଅଛି, ଯେଉଁଟାକି ମୋ ପାଇଁ ଇଏ ହେବନି। ଆଉ ଏବେଠୁ ଯଦି ନ ଲାଗିଲେ ମୋର ହେବନି। ତ ଚାଲ, ସବୁ ଡ୍ରେସ୍ ବଗେରା ସବୁ ଆଗ ଥୁଆଥୁଇ କରିଦେବି, ଦେନ୍ ତାପରେ ମୁଁ ମୋର ଆଜି ଜାଣିନି ତ ଆଜି କ'ଣ କ'ଣ ହେବ, ତ ତା'ର ଭିଡ଼ିଓ ମୁଁ ନେକ୍ସଟ ଆଣିବି। ଏଇ ସଣ୍ଡେରେ ତ ମୋତେ ଲାଗୁନି କିଛି ସ୍ପେଶାଲ୍ ହେବ ବୋଲି। ତ ଚାଲ, କିଛି ବି ହେଇଯାଉ। ଓକେ, ଟାଟା, ବାଏ ବାଏ। ଏତିକି ଭିଡ଼ିଓ ଆଜି, ଦେଖା ନେକ୍ସଟ ଭିଡ଼ିଓରେ।